ଶୁଭ ସକାଳ ପିଲାମାନେ। ମୁଁ SP educational ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଦେଖିବା, ଆମେ ବିଦ୍ୟାଳୟରେ ଛୁଟି ନେବା ପାଇଁ କିଭଳି ଭାବରେ ପ୍ରଧାନ ଆଚାର୍ଯ୍ୟଙ୍କ ନିକଟକୁ ଦରଖାସ୍ତ ଲେଖିବା, ସେହି ବିଷୟରେ ଦେଖିବା। ଦେଖ, ଲେଖା ହେଇଛି ମାନନୀୟ। ହେଲା, ଯେହେତୁ ଜଣେ ପ୍ରଧାନ ଆଚାର୍ଯ୍ୟଙ୍କୁ ଆମେ ଦରଖାସ୍ତ ଦେଉଛେ, ତେଣୁକରି ମାନନୀୟ ଲେଖା ହେଇଛି। ଯଦି ପ୍ରଧାନ ଆଚାର୍ଯ୍ୟ ହୋଇଥାନ୍ତେ, ତାହେଲେ ସେଠି କ'ଣ ଲେଖା ହେଇଥାନ୍ତା? ସେଠି ମାନନୀୟା ବୋଲି ଲେଖାଯାଇଥାନ୍ତା। ମାନନୀୟ ପାଖରେ ଦେଖ, ମୁଁ କମା ଦେଇଛି, ତୁମେମାନେ ବି ସେମିତି କମା ବ୍ୟବହାର କରିବ। ହେଲା, ତା ତଳକୁ ସମସ୍ତେ ତ ଏଣିକି ଗାର ପକା ଖାତାରେ ଲେଖୁଛ, ସେ ଧାଡ଼ିରେ ଆଉ କିଛି ଲେଖିବନି। ତା ପର ଧାଡ଼ିରେ ଲେଖିବ ଶ୍ରୀଯୁକ୍ତ ପ୍ରଧାନ ଆଚାର୍ଯ୍ୟ, ତୁମ ବିଦ୍ୟାଳୟ ନାଁ ଲେଖିବ। ଯେହେତୁ ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଏଇଟା ଲେଖାଉଛି, ତେଣୁକରି ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଲେଖିଛି, ମାର୍ଶାଘାଇ ଲେଖିଛି। ହେଲା, ତୁମେ ତୁମ ବିଦ୍ୟାଳୟ ନାଁ ଲେଖିବ। ତା ତଳକୁ କ'ଣ ଲେଖିବ? ମହୋଦୟ ସମୀପେଷୁ। ହେଲା, ମହୋଦୟ ସମୀପେଷୁ। ଦେଖ, ମହୋଦୟ ଡ୍ୟାସ୍ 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 ସମୀପେଷୁ। ସବୁବେଳେ ପାଇଁ ମନେ ରଖିବ, ମରେ ପିଲାମାନେ ଦୀର୍ଘଇକାର ଦେବ ଆଉ ମୂର୍ଦ୍ଧନ୍ୟ ସରେ ହ୍ରସ୍ୱଇକାର ଦେବ। ମୂର୍ଦ୍ଧନ୍ୟ ସ ଲେଖିବ। ସମୀପେଷୁ, ସେଠି ସରେ ମଧ୍ୟ କିଛି ପିଲା ଏପଟ ସେପଟ କରିଦିଅନ୍ତି। ମୂର୍ଦ୍ଧନ୍ୟ ସରେ ହ୍ରସ୍ୱଇକାର ଦେବ। ଏଇଭଳି ଭାବରେ ଲେଖିବ। ତା ପର ଧାଡ଼ିରେ ତୁମେ କ'ଣ ଲେଖିବ ନା ବିଷୟ ଲେଖିବ। ବିଷୟ କ'ଣ? ତୁମେ କ'ଣ ପାଇଁ ଛୁଟିରେ ରହିବ ବା କେତେ ଦିନ ପାଇଁ ଛୁଟିରେ ରହିବ, ସେଇଟା ମେନସନ୍ ସେଠି କରିବ ଯେ ତୁମେ ଏକ ଦିନ ପାଇଁ ଛୁଟି ନେବ। କ'ଣ? ଏକ ଦିନ ଛୁଟି ନିମନ୍ତେ। ତାପରେ ତୁମେ କ'ଣ ଡାଇରେକ୍ଟ ଆଉ ନେଇ ପ୍ରଧାନ ଆଚାର୍ଯ୍ୟଙ୍କୁ ଦେଇପାରିବ କି ଦରଖାସ୍ତ? ଡାଇରେକ୍ଟ ଦେଇପାରିବ ନାହିଁ। ତାହେଲେ ତୁମେ କ'ଣ କରିବ ନା ସେଇଟା ଶ୍ରେଣୀ ଆଚାର୍ଯ୍ୟଙ୍କ ଜରିଆରେ ଦେବ। ହେଲା, ଶ୍ରେଣୀ ଆଚାର୍ଯ୍ୟ ତୁମର ଯିଏ କ୍ଲାସ୍ ଟିଚର, ତାଙ୍କ ଜରିଆରେ ଦେବ। ତାଙ୍କୁ ଦେଲେ ସେ ନେଇକରି ଦେବେ। ହେଲା, ତାପରେ କ'ଣ? ତା ପର ଧାଡ଼ିରେ ଲେଖିବ ମହାଶୟ। ତୁମର ମହାଶୟ ଲେଖିବ। ହେଲା, ମହାଶୟ ପାଖରେ କମା ଦେବ। କମା ଦେଇ ତୁମେ କ'ଣ ପାଇଁ ଛୁଟିରେ ରହିବ, ଏଇଠି ମେନସନ୍ କରିବ। କ'ଣ ପାଇଁ ନା ନିବେଦନର ଅଭିପ୍ରାୟ ଏହିକି ଯେ, ଏହିକି ଯେ ପାଖରେ କମା ଦେବ। ହେଲା, ନିବେଦନର ଅଭିପ୍ରାୟ ଏହିକି ଯେ ମୁଁ ଅନୁରାଧା ପ୍ରଧାନ। ଯେହେତୁ ମୁଁ ଜଣେ ଝିଅର ନାଁ ଏଠି ଲେଖୁଛି, ବୁଝିପାରୁଛ? ତୁମେ ନିଜ ନାଁ ଲେଖିବ। ତୁମେ ଯିଏ ଛୁଟିରେ ରହିବ, ସେ ନିଜ ନାଁ ଲେଖିବ। ମୁଁ କ'ଣ, ତୁମେ ନିଜର ନାଁ ଲେଖିବ, ମୁଁ ଅନୁରାଧା ପ୍ରଧାନ ତୃତୀୟ ଶ୍ରେଣୀର ଛାତ୍ରୀ ଅଟେ। ହେଲା, ଯେହେତୁ ମୁଁ ଏଠି ତୃତୀୟ ଶ୍ରେଣୀ ପିଲାଙ୍କ ପାଇଁ ଲେଖୁଛି, ତୁମେ ଚାହିଁଲେ ଯେକୌଣସି ଶ୍ରେଣୀ ବି ତୁମ ନିଜ ଶ୍ରେଣୀର ନାଁ ଲେଖିପାରିବ। ହେଲା, ଅନୁରାଧା ପ୍ରଧାନ ଏଠି କ'ଣ ଝିଅଟିଏ, ତେଣୁକରି ମୁଁ ଏଠି ଛାତ୍ରୀ ଲେଖିଛି। ଯଦି କୌଣସି ଭାଇ ଯଦି ଲେଖିବ, ତାହେଲେ ସେ କ'ଣ ଆଉ ଛାତ୍ରୀ ଲେଖିବ? ସେ ଭାଇ ଛାତ୍ର ଲେଖିବ। ହେଲା, ଛାତ୍ର ଅଟେ ବା ଛାତ୍ରୀ ଅଟେ। କ'ଣ ଲେଖିବ? ମୋର ଦେହ ଅସୁସ୍ଥ ଥିବାରୁ ମୁଁ ଆସନ୍ତାକାଲି ଏତିକି ତାରିଖରେ, ଏତିକି ତାରିଖ ଦିନ କ'ଣ ଡାକ୍ତରଖାନା ଯିବି, ସେଥିପାଇଁ ମୁଁ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ତୁମେ କ'ଣ ପାଇଁ ଛୁଟିରେ ରହିବ, ସେଇଟା ଲେଖିବ ଯେ ଅନୁରାଧା କ'ଣ ପାଇଁ ରହିବ ନା ମୋର ଦେହ ଅସୁସ୍ଥ ଥିବାରୁ ସେ ଏତିକି ତାରିଖ ଦିନ, ତୁମେ ଯେତିକି ତାରିଖରେ ଛୁଟିରେ ରହିବ, ସେଇ ତାରିଖଟା ଲେଖିବ। ଏତିକି ତାରିଖ ଦିନ ମୁଁ ଛୁଟିରେ ରହିବି, ହେଲା, ତେଣୁକରି ଡାକ୍ତରଖାନା ଯିବି, ସେଥିପାଇଁ ମୁଁ ବିଦ୍ୟାଳୟରେ ଅନୁପସ୍ଥିତ ରହିବି। ଏତିକି ଲେଖି ସାରିଲା ପରେ ପୂର୍ଣ୍ଣଚ୍ଛେଦ ଦେବ। ତା ପର ଧାଡ଼ିରେ ପୁଣି ପାରାଗ୍ରାଫ କରି ଲେଖିବ। ହେଲା, ପାରାଗ୍ରାଫ କ'ଣ? ଏଣୁ ବିନୀତ ଅନୁରୋଧ କରେ କି, ଦେଖ, କି ପାଖରେ ମୁଁ କମାଟା ଛାଡ଼ି ଦେଇଛି, ତୁମେ ସେଇଟା କି ପାଖରେ କମାଟା ଦେବ। ଏଣୁ ବିନୀତ ଅନୁରୋଧ କରେ କି, ବିନୀତ ଯେଉଁ ଲେଖିବ, ଏଇଠି ସବୁ ପିଲାଙ୍କର କେଉଁଠି ହର୍ଷଇକାର ଦେବେ, କେଉଁଠି ଦୀର୍ଘଇକାର ଦେବେ, ଏଇଠି ହିଁ ଭୁଲ ହୋଇଯାଏ। ତେଣୁକରି ବରେ ହର୍ଷଇକାର, ନରେ ଦୀର୍ଘଇକାର ଦେବ। ଏଣୁ ବିନୀତ ଅନୁରୋଧ କରେ କି ଆପଣ ଦୟାପରବଶ ହୋଇ, ସରି, ଆପଣ ଦୟାପରବଶ ହୋଇ, ହେଲା, ଉକ୍ତ ଦିନଟିକୁ ଛୁଟି ମଞ୍ଜୁର କଲେ ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ହେଲା, ଚିରୋପକୃତର ସ୍ପେଲିଂଟା ଭଲ ଭାବେ ଦେଖିନିଅ। ହେଲା, ଆଉ ମୁଁ କ'ଣ ଏତିକି କ'ଣ, ଆପଣ ଯଦି ମୋତେ ଛୁଟି ଦେବେ, ମୁଁ ଆପଣଙ୍କ ନିକଟରେ ଚିରୋପକୃତ ହେବି। ଏତିକି ଲେଖି ସାରିଲା ପରେ ତାପରେ କ'ଣ ଲେଖିବ? ଡାହାଣ ପଟକୁ ଲେଖିବ ଇତି। ହେଲା, ଡାହାଣ ପଟକୁ ଇତି ଲେଖିବ। ତା ତଳକୁ ଲେଖିବ କ'ଣ? ମୁଁ ଲେଖିବନି ଆଉ, ସେଠି ଲେଖିବ ଆପଣଙ୍କ ଆଜ୍ଞାଧୀନା ଛାତ୍ରୀ। ଯେହେତୁ ଏଠି ଜଣେ ଛାତ୍ରୀର ନାଁ ବା ଯେଉଁ ଅନୁରାଧା ଛୁଟି ନେଉଛି, ତେଣୁକରି ଏଠି କ'ଣ ଲେଖା ହେଇଛି? ଆଜ୍ଞାଧୀନା ଛାତ୍ରୀ ଲେଖା ହେଇଛି। ହେଲା, ଯଦି ଜଣେ ଭାଇ ନେଇଥାନ୍ତା, ତାହେଲେ କ'ଣ ଲେଖା ହେଇଥାନ୍ତା? ଆଜ୍ଞାଧୀନ ଛାତ୍ର। ହେଲା, ତାପରେ ତୁମର ନାଁ ଲେଖିବ, ଶ୍ରେଣୀ ଲେଖିବ, ତୁମର ରୋଲ୍ ନମ୍ବର ଲେଖିବ। ଡାହାଣ ପଟକୁ ତୁମେ ସ୍ଥାନ ଲେଖିବ। ହେଲା, ତୁମେ ବିଦ୍ୟାଳୟର ନାଁ ଲେଖିବ। ବିଦ୍ୟାଳୟର ନାଁ ଲେଖି ସାରିଲା ପରେ ତା ତଳକୁ ତାରିଖ, କେଉଁ ଦିନର ତାରିଖ ପକାଇବ? ମନେ ରଖ, ଯେଉଁଦିନ ତୁମେ ଦରଖାସ୍ତ ଦେବ, ସେଇ ଦିନର ତାରିଖ ପକାଇବ। କିନ୍ତୁ ଉପରେ ଯେଉଁ ତାରିଖ ପକାଇଥିବ, ମହାଶୟ ତଳକୁ ଯେଉଁ ତାରିଖ ପକାଇବ, ଯେଉଁଦିନ ଛୁଟିରେ ରହିବ ସେଠି ସେଇ ତାରିଖଟା ପକାଇବ। କିନ୍ତୁ ଯେଉଁ ଲେଖିବ ତଳକୁ, ଯେଉଁ ଲେଖିବ କ'ଣ ସ୍ଥାନ ଲେଖିବ, ତା ତଳକୁ ଯେଉଁ ଲେଖିବ କ'ଣ ତାରିଖ ପକାଇବ, ତୁମେ ଯେଉଁଦିନ ଦରଖାସ୍ତ ଦେବ ସେଇ ଦିନର ତାରିଖଟେ ପକାଇବ।